ଆସ୍କ ଫର୍ ହେଲ୍ଥ ଏକ ସ୍ୱାସ୍ଥ୍ୟ ଭିତ୍ତିକ ଷ୍ଟାର୍ଟଅପ୍, ଯାହାକି ଶ୍ରୀଯୁକ୍ତ ସଞ୍ଜୀବ ପାତ୍ର ଏବଂ ସିଏସ୍ ସୁନିତା ମହାନ୍ତିଙ୍କ ଦ୍ୱାରା ସ୍ଥାପନ କରାଯାଇଥିଲା। ସମଗ୍ର ଓଡ଼ିଶାରେ, ବିଶେଷତଃ ଗ୍ରାମାଞ୍ଚଳ ଓ ଅପହଞ୍ଚ ସ୍ଥାନଗୁଡ଼ିକରେ ସହଜରେ ଓ ସୁଲଭରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଏହାର ମୂଳ ଲକ୍ଷ୍ୟ। ଏହା ଏଭଳି ଏକ ସଂସ୍ଥା, ଯେଉଁଥିରେ ଗ୍ରାହକମାନେ ଅତ୍ୟନ୍ତ ସହଜରେ ସ୍ୱାସ୍ଥ୍ୟ ସେବା ନିଜ ନିଜ ଘରେ ଥାଇ ମଧ୍ୟ ନେଇପାରିବେ, କେବଳ ଗୋଟିଏ ଫୋନ୍ କଲ୍ ମାଧ୍ୟମରେ। ଏହାର ମୁଖ୍ୟତଃ ତିନୋଟି ଶାଖା ଅଛି, ଯଥା Ask for Test, Ask for Med and Ask for Doc।
ଏଇଟା ହେଉଛି ଆମର ଆଜି ଲଞ୍ଚିଂ ହେଉଛି ଆସ୍କ ଫର୍ ହେଲ୍ଥ କହିକି ଗୋଟେ ଆପ୍ଲିକେସନ୍, ଯେଉଁଥିରେ କି ଆମେ ଆସ୍କ ଫର୍ ଡକ୍ଟର ହେଇପାରିବ, ଆସ୍କ ଫର୍ ମେଡ଼ିସିନ ହେଇପାରିବ, ଆସ୍କ ଫର୍ ଟେଷ୍ଟ, ଏଇ ତିନିଟା ଜିନିଷକୁ ନେଇକି ଏ ଆପ୍ଲିକେସନ୍ ହେଇଛି, ଯେଉଁଥିରେ କି ଆମେ ଅନଲାଇନରେ ଡକ୍ଟରଙ୍କ ସାଙ୍ଗରେ ଆମେ କଥା କରିବା, କନସଲଟେନ୍ସି ଯେଉଁଟା କୁହାଯାଏ ସେଇଟା ହେଇପାରିବ। ପ୍ଲସ୍ ତା ସହିତ ଆସ୍କ ଫର୍ ମେଡ୍ ଯେଉଁଟା, ସେଇଟାରେ ମେଡ଼ିସିନ ଆସିବ, ମାନେ ଘରେ ଆସିକି ପହଞ୍ଚିବ ସେଥିରେ ଯଦି ଅନଲାଇନ୍ ଆମେ ବୁକ୍ କରୁଛେ। ଏବଂ ଆସ୍କ ଫର୍ ଟେଷ୍ଟ ଯେଉଁଟା ଆମର ପାଥୋଲୋଜିର ଟେଷ୍ଟ ଗୁଡ଼ାକ ରହିଛି ସେଇଟା। ତ ବର୍ତ୍ତମାନ ଯେଉଁ ପ୍ୟାଣ୍ଡେମିକକୁ ଧରିକି, ଯେଉଁ ମହାମାରୀକୁ ଆଖି ଆଗରେ ରଖିକି ଏଭଳି ଗୋଟେ ଆପ୍ଲିକେସନକୁ ଆମେ ଲଞ୍ଚ କରୁଛେ, ଯେଉଁଥିରେ କି ହେଲ୍ଥ ରିଲେଟେଡ୍ ଗୁଡ଼ାଏ ଜିନିଷର ସଲ୍ୟୁସନ୍ ଆମେ ପାଇପାରିବା। ବେସିକାଲି ଆମେ ଭାବିବା ଯେ ଏଇଟା ହଠାତ୍ରେ କ'ଣ ପାଇଁ ଦରକାର ପଡ଼ିଲା। ଏମିତି ବହୁତ ଯେଉଁମାନେ ସିନିୟର ସିଟିଜେନ୍ସ ଅଛନ୍ତି ବା ପର୍ସନ୍ସ ୱିଥ୍ ଡିସାବିଲିଟିଜ୍ ଯେଉଁମାନେ ଅଛନ୍ତି, ଏବଂ ଏମିତି ବି ଅଛି ଯେ ବହୁତ ଲୋକ ଯେଉଁମାନେ ଯାହାଙ୍କର ପ୍ୟାରେଣ୍ଟସ୍ ଏଇଠି ଅଛନ୍ତି କି ତାଙ୍କର ଛୁଆମାନେ କେହି ନାହାନ୍ତି, ସମସ୍ତେ ବାହାରେ ଅଛନ୍ତି କେଉଁଠି। ତେଣୁକରି ସେ ସମୟରେ ଯେଉଁ ଗୋଟେ ହଠାତ୍ ଦରକାର ସମୟରେ ଯେଉଁ ଗୋଟେ ସାହାଯ୍ୟ କରିବା, ଏଇଟା ହେଉଛି ୟାର ମୂଳ ଲକ୍ଷ୍ୟ। ତେଣୁକରି ସେଇ ଗ୍ରୁପକୁ କ୍ୟାଟର କରିବା ପାଇଁ ଏଇ ଆପ୍ଲିକେସନର ବହୁତ ବହୁତ ଦରକାର। ଅନ୍ୟମାନେ ବି କରିପାରିବେ, ଅନ୍ୟମାନେ ବି ସମସ୍ତେ କରିପାରିବେ, କିନ୍ତୁ ବେସିକାଲି ଏଇ ଯେଉଁ ମାନେ ଲୋକ ଯେଉଁ ଏଇ ବର୍ଗର ରହିଗଲେ, ଏମାନଙ୍କର ଏଇଟା ବହୁତ ହେଲ୍ପଫୁଲ୍ ହବ।
ଗତ ଏକ ବର୍ଷ ହେବ ଆସ୍କ ଫର୍ ଟେଷ୍ଟ 5000ରୁ ଅଧିକ କୋଭିଡ ଟେଷ୍ଟ କରିସାରିଲେଣି, ତାହା ପୁଣି ବିଶ୍ୱ ମହାମାରୀ କୋଭିଡ ସମୟରେ। ଏହା ସହ ସବୁ ପ୍ରକାର ସ୍ୱାସ୍ଥ୍ୟ ପରୀକ୍ଷା ଆସ୍କ ଫର୍ ଟେଷ୍ଟ ମାଧ୍ୟମରେ କରାଯାଉଅଛି। ଆସ୍କ ଫର୍ ମେଡ୍ ସମସ୍ତ ପ୍ରକାରର ଔଷଧ ସୁଲଭ ମୂଲ୍ୟରେ ପ୍ରଦାନ କରିବ। ଏହାର ମୁଖ୍ୟ ବିଭାଗ ହେଉଛି ଆସ୍କ ଫର୍ ଡକ୍। ଏହା ଉଭୟ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ସମସ୍ତ ପ୍ରକାରର ଡକ୍ଟରମାନଙ୍କର ପରାମର୍ଶ ଯୋଗାଇ ଦେବ। ଆମେ ଏବେ ପ୍ରତି ଗାଁ, ପଞ୍ଚାୟତ, ବ୍ଲକ ଏବଂ ଜିଲ୍ଲା ସ୍ତରରେ ଡକ୍ଟର୍ସ, ଔଷଧ ଦୋକାନ ଓ ବେସରକାରୀ ହସ୍ପିଟାଲମାନଙ୍କ ସହ ଯୋଡ଼ି ହେବା ପାଇଁ ପ୍ରୟାସ ଚଳାଇଛୁ, ଯାହାଦ୍ୱାରା କି ଆମେ ସବୁ ସ୍ତରରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ ସକ୍ଷମ ହେବୁ।
ଗଭର୍ଣ୍ଣମେଣ୍ଟ, ଆପଣମାନେ ଜାଣିଥିବେ, ବଜେଟରେ ବି ବହୁତ ହେଲ୍ଥ ସେକ୍ଟର ଉପରେ ଧ୍ୟାନ ଦେଉଛନ୍ତି ଆଣ୍ଡ ହେଲ୍ଥ ସେକ୍ଟରକୁ ପ୍ରାୟୋରିଟି ନେଉଛନ୍ତି। ତ ସେଇ ସବୁ ଇଏକୁ ରଖିକି ଦୃଷ୍ଟିରେ ଆମେ ଗୋଟେ ନୋଭେଲ ଇଏ ଆରମ୍ଭ କରିବାକୁ ଚାହୁଁଥିଲୁ, ଗୋଟେ ବିଜନେସ୍ ମଡେଲ, ଯେଉଁଥିରେ କି ଆମେ ଗୋଟେ ଆପ୍ ଲଞ୍ଚ କରୁଛୁ। ସେ ଆପ୍ରେ ଆପଣମାନେ ଯେତେବେଳେ ଯେଉଁ ଟାଇମ୍ରେ ବି ଯେଉଁ ଡକ୍ଟରଙ୍କ ସହିତ ଆପଣ ମିଟ୍ କରିବାକୁ ଚାହୁଁଛନ୍ତି, ସେ ଆପ୍ ମାଧ୍ୟମରେ, ଇଭେନ୍ ଗୋଟେ ଗାଁରେ ବି, କେନ୍ଦ୍ରାପଡ଼ାର ଗୋଟେ ଲୋକର ହାର୍ଟ ଆଟାକ୍ ହେଉଛି, ସେ ଜାଣିପାରୁନି କ'ଣ କରିବ, ସେ ଭୁବନେଶ୍ୱର ପହଞ୍ଚିଲା ଭିତରେ ତାର ଡେଥ୍ ହେଇଯାଉଛି। କିନ୍ତୁ ଏଇ ଆପ୍ ମାଧ୍ୟମରେ ଇମିଡ଼ିଏଟଲି ସେ ଡକ୍ଟରଙ୍କୁ ଟେଲିରେ କଥା ହେଇପାରିବ। ଆପ୍ ନାଇଁ, ଡକ୍ଟରମାନଙ୍କ ପାଇଁ ଆମେ ଫ୍ରି ଦେଉଛୁ ପେସେଣ୍ଟସ୍ ମାନଙ୍କ ପାଇଁ, କିନ୍ତୁ ଡକ୍ଟର ଆପଏଣ୍ଟମେଣ୍ଟ, because ଆପଣମାନେ ଜାଣିଛନ୍ତି, ଡକ୍ଟର୍ସ ଆପ୍ ଡାଉନଲୋଡ୍ କରିବାକୁ କିଛି ବି ପେମେଣ୍ଟ ନାହିଁ। ଖାଲି ଆପ୍ ଆପଣଙ୍କୁ ଫ୍ରି ଆମେ ଦେଉଛୁ। ଡକ୍ଟର ଫିସ୍ଟା ଆପଣ ପେମେଣ୍ଟ କରିକି ସେଇ ମାଧ୍ୟମରେ ଆପଣମାନେ ଇମିଡ଼ିଏଟ୍ ଏମର୍ଜେନ୍ସି ମେଡ଼ିସିନ୍ସ, ଏମର୍ଜେନ୍ସି ଜିନିଷଟା ଆପଣ କରିପାରିବେ। ପ୍ଲସ୍ ଆପଣ ଏମିତିରେ ବି ଛୋଟ ପିଲାର ଗୋଟେ ଦାନ୍ତ କାଟିଲା, ତ ସେ ଆପଣମାନେ କ'ଣ କରୁଛନ୍ତି? ପୁଣି ଜଗୁଛନ୍ତି, ତାଙ୍କ ବାପା ଅଫିସ୍ ଯାଇଛନ୍ତି, ଆସିଲା ପରେ ପିଲା। ଆସ୍କ ଫର୍ ଟେଷ୍ଟ ଯେଉଁ ଆମର ଅଛି, ସେ ଆସ୍କ ଫର୍ ଟେଷ୍ଟ ଦ୍ୱାରା ସେ ଏଇ କୋଭିଡ ଟେଷ୍ଟ ଗୁଡ଼ା ଆମେ ପାରାଦୀପ, ଭୁବନେଶ୍ୱର, କଟକ, ଇଣ୍ଡିଆନ୍ ଅଏଲ୍ରେ ପାରାଦୀପର ଅଫିସରେ, ଏମିତି ପାଞ୍ଚଟା ଛଅଟା ଜିଲ୍ଲା, ମେନଲି ଭୁବନେଶ୍ୱର, କଟକ, ପାରାଦୀପ ଆଉ ପାଖାପାଖି।
କରାଯାଇଛି।
ଏହାର ବାଣିଜ୍ୟିକ ବିଜ୍ଞାପନ ଓଡ଼ିଶାର ଜଣାଶୁଣା ଓ ଆଗଧାଡ଼ିର ପ୍ରଖ୍ୟାତ ଅଭିନେତା ଶ୍ରୀଯୁକ୍ତ ସିଦ୍ଧାର୍ଥ ମହାପାତ୍ରଙ୍କ ଦ୍ୱାରା କରାଯାଉଅଛି। 14 ଫେବୃଆରୀ 2021 ଦିନ ଆସ୍କ ଫର୍ ହେଲ୍ଥ ବ୍ରାଣ୍ଡର ଅଭିନେତା ଶ୍ରୀଯୁକ୍ତ ସିଦ୍ଧାର୍ଥ ମହାପାତ୍ରଙ୍କ ଉପସ୍ଥିତି ଓ 50ରୁ ଅଧିକ ପ୍ରଖ୍ୟାତ ଡକ୍ଟର୍ସଙ୍କ ଉପସ୍ଥିତିରେ କରାଗଲା। ଏହି ବିଜ୍ଞାପନଟି ଶ୍ରୀଯୁକ୍ତ ସର୍ବେଶ୍ୱର ସ୍ୱାଇଁଙ୍କ ନିର୍ଦ୍ଦେଶନାମାରେ ପ୍ରସ୍ତୁତ କରାଯାଇଥିଲା।
ସୋ ଆସ୍କ ଫର୍ ହେଲ୍ଥ କହିକି ଯେଉଁ ବ୍ରାଣ୍ଡ ଏବେ ଆଜି ଲଞ୍ଚ ହେଉଛି। ତାର ଆକ୍ଚୁଆଲି ତିନିଟା ୱିଙ୍ଗସ୍ ଅଛି, ଗୋଟେ ଆସ୍କ ଫର୍ ଟେଷ୍ଟ, ଗୋଟେ Ask for Medicine and Ask for Doctor। ତ ସେଥିରେ କ'ଣ ହେଉଛି, ଆମେ ask for test already ଲଞ୍ଚ ହେଇସାରିଲାଣି, ୱାନ୍ ଇୟର୍ ହେଲା ଅଲରେଡ଼ି ସର୍ଭିସ୍ ଦେଉଛି। And during COVID-19 pandemic, the company has done more than 5,000 COVID tests along with all other tests. ଆଉ ଆସ୍କ ଫର୍ ମେଡିସିନ ଏବେ ଆସିବାକୁ ଯାଉଛି and Ask for Doctor already ଆସିବାକୁ ଯାଉଛି। So we are focusing on generic medicine in Ask for Medicine segment and doctor consultation ଆମେ ଅନଲାଇନ୍ ଆଉ ଅଫଲାଇନ୍ ଦୁଇଟା ବ୍ୟବସ୍ଥା ରଖିଛୁ। ତ ଯଦି ଆଡ଼୍ ବିଷୟରେ ଆମେ କହିବୁ, ଫାର୍ଷ୍ଟ ଅଫ୍ ଅଲ୍ ଆମେ ଯାହାକୁ ଦେଖିକି ଏତେ ବାଟ ଆସିଛୁ, ତାଙ୍କ ସହିତ ଗୋଟେ ଆଡ଼୍ କରିବାର ସୁଯୋଗ ମିଳିଲା। ତ ଆମେ ବହୁତ କନସେପଚୁଆଲ ଆଡ଼୍ ବନେଇଛୁ ଆଣ୍ଡ ଆଶା କରୁଛୁ ଆପଣମାନଙ୍କୁ ପସନ୍ଦ ଆସିବ।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।